Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Prahlad ମହାରାଜ ସେଥିପାଇଁ କହିଛନ୍ତି, ଏକ ଭକ୍ତ ସର୍ବଦା ଓସନ ବ୍ଲିସ୍, ଦିବ୍ୟ ଆନନ୍ଦମୟ ସାଗରରେ ମଗ୍ନ ଥାନ୍ତି। ଭଗବତ ପଦାରବିନ୍ଦର ସେବା ଭିତରେ ଦିବ୍ୟ ଆନନ୍ଦମୟ ସାଗର ନିମଗ୍ନ ଥାନ୍ତି। ସେଥିପାଇଁ ସେ କୌଣସି ପ୍ରକାର ପ୍ରତିକୂଳ ପରିସ୍ଥିତି ଭୌତିକ ଜଗତରେ ଭୟ କରନ୍ତି ନା। ଭଗବାନ ବି ପ୍ରତିଜ୍ଞା କରି ଗୀତାରେ କହିଛନ୍ତି, କୌନ୍ତେୟ ପ୍ରତିଜାନି ନ ମେ ଭକ୍ତ ପ୍ରଣଶ୍ୟତି। ହେ ଅର୍ଜୁନ, ତୁମେ ଯାଇ ଡିଣ୍ଡିମ ପିଟି ପ୍ରଚାର କର, ମୋର ଭକ୍ତର କେବେ ବିନାଶ ନାହିଁ, ମୁଁ ସୁରକ୍ଷା ଦିଏ। ଭକ୍ତମାନଙ୍କ ସୁରକ୍ଷା ନିମିତ୍ତ ଭଗବାନ କୃଷ୍ଣଙ୍କ ସୁଦର୍ଶନ ଚକ୍ର ସଦା ପ୍ରସ୍ତୁତ ହେଇକି ଅଛି। ଯେଉଁମାନେ ନନ୍ଦୀଭୋଟି ଅଭକ୍ତ, ଭଗବାନଙ୍କର ଭକ୍ତଙ୍କର ଶତ୍ରୁ, ସେମାନଙ୍କ ପ୍ରତି ଚକ୍ର ବଡ଼ ଭୟାନକ। ସେଥିପାଇଁ ମହାରାଜ ଅମ୍ବରୀଶ ପୂର୍ଣ୍ଣ ରୂପେ ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କ ସେବାରେ ଆତ୍ମନିୟୋଗ କରୁଥିବା ହେତୁ ତାଙ୍କର ସାମ୍ରାଜ୍ୟ ଅର୍ଥାତ୍ ସମଗ୍ର ପୃଥିବୀ ସମସ୍ତ ପ୍ରକାର ପ୍ରତିକୂଳ ପରିସ୍ଥିତି ବା ତଜ୍ଜନିତ ଭୟରୁ ମୁକ୍ତ ଥିଲା। ମାନେ ସମ୍ପୂର୍ଣ୍ଣ ରୂପେ ଭଗବତ ଚରଣାରବିନ୍ଦରେ ପ୍ରପନ୍ନ ହେଇଥାନ୍ତି, କମ୍ପ୍ଲିଟ ସରେଣ୍ଡର, ପୂର୍ଣ୍ଣ ଶରଣାଗତି ଆପଣ କରିଥାନ୍ତି। ସେମାନଙ୍କର କେବେ ହେଲେ କୌଣସି ପ୍ରକାର ପରିସ୍ଥିତି ଭୟ ନଥାଏ। ନାରାୟଣ ପରାଶବେ ନ କୁତସ୍ଥର ବିଦ୍ୟତି ସ୍ୱର୍ଗାପବର୍ଗ ନରକେଶୋପି ତୁଲ୍ୟାତ୍ମଦର୍ଶିନ। ଷଷ୍ଠ ସ୍କନ୍ଧ ଭାରତରେ ପାଇଛି। ଯେଉଁମାନେ ନାରାୟଣ ପରା, ଯେଉଁମାନେ ଭଗବାନ ନାରାୟଣଙ୍କ ପଦାରବିନ୍ଦରେ ସମ୍ପୂର୍ଣ୍ଣ ପ୍ରପନ୍ନ ହେଇଛନ୍ତି, କୌଣସି ପ୍ରକାର ପରିସ୍ଥିତି ଭୟ କରନ୍ତି ନା। ତାଙ୍କର ପୂର୍ଣ୍ଣ ବିଶ୍ୱାସ ଅଛି, ଅବଶ୍ୟ ରଖିବେ କୃଷ୍ଣ। କୃଷ୍ଣ ବିନା ରକ୍ଷାକର୍ତ୍ତା କେହ ନା। ଏ ପୂର୍ଣ୍ଣ ବିଶ୍ୱାସ ଅଛି, ନିଶ୍ଚିତ ଭାବରେ କୃଷ୍ଣ ରକ୍ଷା କରିବେ। କୃଷ୍ଣ ବିନା ରକ୍ଷାକର୍ତ୍ତା କେହ ନାହିଁ, କୃଷ୍ଣ କିଏ ରକ୍ଷାକର୍ତ୍ତା ନାହିଁ। କୃଷ୍ଣ ଯେ ରକ୍ଷକ ପାଳକ ଆମର, କୃଷ୍ଣ ରକ୍ଷକ, କୃଷ୍ଣ ପାଳକ, ସମ୍ପୂର୍ଣ୍ଣ ରୂପେ କୃଷ୍ଣଙ୍କ ଉପରେ ନିର୍ଭରଶୀଳତା ଆଉ ପୂର୍ଣ୍ଣ ବିଶ୍ୱାସ ଅଛି। ନାରାୟଣ ପରାଶରେଣ କୁତସ୍ତର ବିଦ୍ୟତି ସ୍ୱର୍ଗାପବର୍ଗ ନରକେଶୁ ତୁଲ୍ୟାତ୍ମଦର୍ଶନ। ସ୍ୱର୍ଗକୁ ଅପବର୍ଗକୁ ନରକକୁ ତାଙ୍କ ପକ୍ଷରେ ତୁଲ୍ୟ। ଯେ ପୂର୍ଣ୍ଣ ପ୍ରପନ୍ନ ଶରଣାର କୃଷ୍ଣ ଚରଣାରବିନ୍ଦରେ ସମ୍ପୂର୍ଣ୍ଣ ରୂପେ ଯେ ପ୍ରପନ୍ନ ହେଇଛନ୍ତି, ଐକାନ୍ତିକ ଭାବେ ଆଶ୍ରୟ ଗ୍ରହଣ କରୁଛନ୍ତି, ସମ୍ପୂର୍ଣ୍ଣ ଭଗବାନଙ୍କ ଉପରେ ନିର୍ଭର କରୁଛନ୍ତି, ତାଙ୍କ ସବୁ ପରିସ୍ଥିତି ସମାନ। ସ୍ୱର୍ଗ ହଉ, ନର୍କ ହଉ, ଅପବର୍ଗ ହଉ, ବାହ୍ୟ ତ ୟା ଭିତରେ ବହୁତ ତଫାତ ଅଛି। କିନ୍ତୁ ଏ ପ୍ରକାର ଭଗବତ ଚରଣାରବିନ୍ଦରେ ପ୍ରପନ୍ନ ଭକ୍ତଙ୍କ ପକ୍ଷରେ ଏସବୁ ସମାନ। କାରଣ ଭଗବତ ଚରଣାରବିନ୍ଦରେ ପ୍ରପନ୍ନ ବା ଭଗବାନ ଚରଣାରବିନ୍ଦରେ ଥାଆନ୍ତି, ରହିଥାନ୍ତି, ଭଗବାନଙ୍କ ପାଖରେ ଥାଆନ୍ତି। ଭଗବାନ ଯୋଉ ଥାଆନ୍ତି ତାର ଧାମ, ଅର୍ଥାତ୍ ତାର ଧାମରେ ଥାଆନ୍ତି। ଭକ୍ତ ପକ୍ଷରେ, ଏ ପୂର୍ଣ୍ଣ ପ୍ରପନ୍ନ ଭକ୍ତଙ୍କ ପକ୍ଷରେ ଯେକୌଣସି ସ୍ଥିତିରେ ବାହ୍ୟ ତ ଥାଆନ୍ତୁ ନା କାହିଁକି, ତାଇ ବହୁତ ଧାମ ସଦୃଶ। ସେଥିପାଇଁ ସୁରକ୍ଷା ତାଙ୍କ ବରାବର, ସେ ସବୁ ତୁଲ୍ୟ। କୌଣସି ପ୍ରକାର ପରିସ୍ଥିତି ସେ ଭୟ କରନ୍ତି ନା। ଆଉ ଭଗବାନ ମଧ୍ୟ ଗୀତାରେ ପ୍ରତିଜ୍ଞା କରୁଛି, ପ୍ରତିଜ୍ଞା তোমার এই ଶରଣ ଲଇବେ ଯେଇ ତାରେ ତୁମି ଉଦ୍ଧାରିବେ ନାଥ। ଏ ଭଗବାନଙ୍କ ପ୍ରତିଜ୍ଞା ଅଛି, ଯେ ଶରଣ ନେବ ତାକୁ ସେ ଉଦ୍ଧାର ନିଶ୍ଚିତ ଭାବରେ କରିବେ, ତାକୁ ସୁରକ୍ଷା ଦେବେ। ଇଏ ଭଗବାନ ପ୍ରତିଜ୍ଞା କରିକିରି ଅର୍ଜୁନ ଜରିଆରେ ପ୍ରତିଜ୍ଞା କରିକି, କୌନ୍ତେୟ ପ୍ରତିଜାନି ନ ମେ ଭକ୍ତ ପ୍ରଣଶ୍ୟତି। କୌନ୍ତେୟ କୁନ୍ତି ପୁତ୍ର, ତୁମେ ଯାଇକରି ଡିଣ୍ଡିମ ପିଟିକିରି ଏ କଥା ପ୍ରଚାର କର। ହଁ, ଡିଣ୍ଡିମ ପିଟିକିରି ଏ କଥା ପ୍ରଚାର କର, ମୋ ଭକ୍ତ କେବେ ହେଲେ ବିନାଶ ନାହିଁ, ମୁଁ ସୁରକ୍ଷା ଦିଏ। ଭକ୍ତ ଜରିଆରେ କୁହାଯିବ, ଭକ୍ତ ତ କୁହାଯିବ, ତାହେଲେ ଭଗବାନଙ୍କ ପ୍ରତିଜ୍ଞା ଭଙ୍ଗ ହବ ନା। ଭଗବାନ ନିଜେ ପ୍ରତିଜ୍ଞା କଲେ ତା ଭଙ୍ଗ ହେଇପାରେ, ଭକ୍ତ ଭାଙ୍ଗିଦିଏ। ଭକ୍ତ ଭଗବାନ ପ୍ରତିଜ୍ଞା ଭାଙ୍ଗିଦିଏ, ତାର ପ୍ରମାଣ ଭୀଷ୍ମ। ଭୀଷ୍ମ ଏ ପ୍ରକାର ଭକ୍ତ ଥିଲେ। ଅର୍ଜୁନ ଏ କୁରୁକ୍ଷେତ୍ର ଯୁଦ୍ଧଭୂମିରେ ଅସ୍ତ୍ର ଧରିବେ ନାହିଁ ଇଏ ପ୍ରତିଜ୍ଞା କରିଥିଲେ କୃଷ୍ଣ, କିନ୍ତୁ ସେ ପ୍ରତିଜ୍ଞା ଭାଙ୍ଗିଦେଲେ। ଭୀଷ୍ମ ପ୍ରତିଜ୍ଞା କଲେ ଅସ୍ତ୍ର ଧରେଇ ଦେବି, ତା ହେଲା। ସେ ଅସ୍ତ୍ର ଧରେଇ ଦେଲେ, ଅର୍ଥାତ୍ ପ୍ରତିଜ୍ଞା କୃଷ୍ଣଙ୍କର ଭାଙ୍ଗିଗଲା। ଭକ୍ତ ଭାଙ୍ଗିଦେବ କଣ? ଭକ୍ତ ବତ୍ସଳତା, ଏ ହେଉଛି କୃଷ୍ଣଙ୍କର ଭକ୍ତ ବତ୍ସଳତା। ଭକ୍ତ ଏତେ ପ୍ରିୟ, ଯାହା ଭକ୍ତ କହିବ ତାଇ ସେ ନିଜ ପ୍ରତିଜ୍ଞା ଭାଙ୍ଗି ତା କଥା କହିବେ। ଏଇଟା କଥା, ଏ ଭକ୍ତ ବାତ୍ସଲ୍ୟ କୃଷ୍ଣଙ୍କର। ତେଣୁ ଭକ୍ତ କହିଲାଣି, ଭକ୍ତ ଜରିଆରେ ପ୍ରକାଶ କଲେଣି, କୌନ୍ତେୟ ପ୍ରତିଜାନି ନ ମେ ଭକ୍ତ ପ୍ରଣଶ୍ୟତି, ମୋର ଭକ୍ତର ବିନାଶ ନେଇ ତୁମେ ଦିବ୍ୟ ପ୍ରଚାର କରିଦିଅ।